ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟ ଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ତରଫରୁ ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମର ବିଚାର ବିଷୟବସ୍ତୁ ରହୁଛି କନ୍ୟା ରାଶି ଉପରେ। କନ୍ୟା ରାଶି ଆପଣଙ୍କର ଚତୁର୍ଥ ବୃହସ୍ପତି 24/1/2020 ପରେ ଆପଣଙ୍କର ଶନି ହେବେ ଚତୁର୍ଥଗତ ପଞ୍ଚମ ଶନି, ଦଶମରେ ରାହୁ ଏବଂ ଚତୁର୍ଥରେ କେତୁ। କନ୍ୟା ରାଶି ନକ୍ଷତ୍ର ବିଶେଷରେ ଚିନ୍ତା କଲେ ଉତ୍ତରାଫାଲଗୁନୀ ନକ୍ଷତ୍ର କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ର କନ୍ୟା ରାଶି। ସର୍ବପ୍ରଥମେ ଆମେ ଆଲୋଚନା କରିବା ଉତ୍ତରାଫାଲଗୁନୀ ନକ୍ଷତ୍ର କନ୍ୟା ରାଶି ଉପରେ। ଉତ୍ତରାଫାଲଗୁନୀ ନକ୍ଷତ୍ର ଏ ବର୍ଷ ପାଇଁ ବିଶେଷ ଭାବରେ ଅଶୁଭ ଫଳଦାୟକ ହେବ। ମାନସିକ ଅଶାନ୍ତି ବଢିବ, ଶତ୍ରୁ ସମୃଦ୍ଧି, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହୃଦୟ ବାୟୁପିତ୍ତ ଦୋଷ ବା କୌଣସି ଆଣ୍ଠୁଗଣ୍ଠି, ଯାହାକୁ କମର ବିନ୍ଧା ଇତ୍ୟାଦିର ପ୍ରଭାବ ପଡ଼ିବ। ରକ୍ତଚାପର ପ୍ରଭାବ ମଧ୍ୟ ବଢ଼ିବାର ବହୁ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ପାରିବାରିକ ସମସ୍ୟା ସବୁବେଳେ ଅସ୍ଥିରତା ଦେଖାଦେବ। ମତଦ୍ୱନ୍ଦ୍ୱ ନେଇ ଆପଣଙ୍କର ମାନସିକ ବିଚଳିତତା ବଢ଼ିବ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବେ। ଆଶାତୀତ ଫଳରୁ ଊଣା ହେବ। ବ୍ୟବସାୟ ବାଣିଜ୍ୟରେ କ୍ଷତି ସହିବେ। ନିଜର କର୍ମଚାରୀ ବା ନିଜର ଆତ୍ମୀୟ ସ୍ୱଜନ ଦ୍ୱାରା ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ସନ୍ତାନ ସନ୍ତତି କ୍ଷେତ୍ର ନେଇ ବହୁତ ଚିନ୍ତିତ ରହିବେ। ଦୁର୍ଘଟଣା ଭୟ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ସହିତ ସ୍ୱାସ୍ଥ୍ୟ ରୋଗ କଷ୍ଟ ଦ୍ୱାରା କୌଣସି ଅସ୍ତ୍ରୋପଚାର ବା କୌଣସି ପ୍ରକାର ସାମୟିକ ରକ୍ତପାତ ଯୋଗୁଁ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ଯତ୍ନ ସତର୍କ ରହିବା ନିହାତି ଜରୁରୀ। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ନେଇ ମାଲି ମୋକଦ୍ଦମା ମଧ୍ୟ ଯୋଗ ଦେଖାଦେବ। ନୂତନ ଯାନବାହନ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ବିଦେଶୀୟ ପୁଞ୍ଜିନିବେଶ କ୍ଷେତ୍ରରେ ଅସଫଳତା ହେବ। ସାମାଜିକ ରାଜନୈତିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ ବା କୌଣସି ମତଦ୍ୱନ୍ଦ୍ୱ ନେଇ କୌଣସି ପ୍ରକାର କଳହ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ବହୁ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯତ୍ନବାନ ହୁଅନ୍ତୁ। ବିବାହ ବିଳମ୍ବ କ୍ଷେତ୍ରରେ, ବିବାହ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଶତ୍ରୁତା ବଢିବେ, ବନ୍ଧୁ ବିରୋଧ ବଢିବ। ସହଯୋଗ କାହାଠୁ ପାଇବେ ନାହିଁ। ଯାହାକୁ ବିଶ୍ୱାସ ଏବଂ ଭରସା କରିବେ, ତାଙ୍କ ଦ୍ୱାରା ପ୍ରତିଘାତ ପାଇବେ। ଅପବ୍ୟୟ ଏବଂ ଖର୍ଚ୍ଚାନ୍ତ ବଢିବ। ବୃଥା ଭ୍ରମଣ ଦ୍ୱାରା ନିଜର ମାନସିକ ଏବଂ ନିଜର ଆର୍ଥିକ ସ୍ଥିତିର ମେରୁଦଣ୍ଡ ଭାଙ୍ଗିଯିବ। ସେଥିପ୍ରତି ସତର୍କ ନିହାତି ରହିବେ। ଏଥିପାଇଁ ନବଗ୍ରହଙ୍କର ପୂଜା କରନ୍ତୁ। ରାହୁ, କେତୁ ଏବଂ ବୃହସ୍ପତିଙ୍କର ଉପଚାର କରନ୍ତୁ। ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏହା ପର ନକ୍ଷତ୍ର ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର କନ୍ୟା ରାଶି ମଧ୍ୟମଦାୟକ ଶୁଭ ଫଳ ପାଇବେ। ଆଂଶିକ ବ୍ୟବସାୟ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଂଶିକ ଶୁଭ ଲାଭ ମିଳିବ। ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏହିଭଳି ସଦୃଶରେ ରହିବେ। କର୍ମକ୍ଷେତ୍ରରେ ଅସ୍ଥିରତା ଏବଂ ଅସ୍ଥିରତା ଥିଲେ ମଧ୍ୟ କିଛି ମାତ୍ରାରେ ସ୍ଥିରତା ରହୁଛି। ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପାରିବାରିକ ସମସ୍ୟା, ମାନସିକ ଦ୍ୱନ୍ଦ୍ୱ ବଢିବା ସହିତ ନିଜର ସାମାନ୍ୟ ମତାନ୍ତର ନେଇ ପାରିବାରିକ କଳହ ବଢିଯିବାର ବହୁ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରୁହନ୍ତୁ। ସନ୍ତାନ ସନ୍ତତି କ୍ଷେତ୍ରରେ ବ୍ୟସ୍ତତା ଦେଖାଦେବ ଏବଂ ଚିନ୍ତାର କାରଣ ହେବ। ବିବାହ ବିଳମ୍ବ ଦେଖାଦେବ। ବିବାହ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଯୋଗ ସୃଷ୍ଟି କରିବ ବା କୌଣସି ଶତ୍ରୁତା ବା କୌଣସି ନିଜର ପାରିବାରିକ ଶତ୍ରୁତା ନେଇ ବୈବାହିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହେବ। କର୍ମ କ୍ଷେତ୍ରରେ ଅସ୍ଥିରତା ଦେଖା ସହିତ ଧର୍ମାନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ମତଭେଦ ସହିତ ଅପମାନିତ ଯୋଗ ମଧ୍ୟ ରହୁଛି। ରାଜକୀୟ ଏବଂ ସାମାଜିକ କ୍ଷେତ୍ରରେ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟମଦାୟକ ଫଳ ରହୁଛି। ତଥାପି ସଜାଗ ରହି ଚଳିଲେ ବହୁତ ଭଲ ସମ୍ମାନ ପାଇବେ। ବିଦେଶୀୟ କ୍ଷେତ୍ରରେ ବା ବୈଦେଶିକ ପୁଞ୍ଜି ନିବେଶ କ୍ଷେତ୍ରରେ ସତର୍କ ରୁହନ୍ତୁ। ସାଝୀଦାରୀ ବେପାର ଠାରୁ ଦୂରରେ ରୁହନ୍ତୁ। ବହୁତ ଭଲ ଫଳ ପାଇବେ। ଭୂ ସମ୍ପତ୍ତି ଏବଂ ଆପଣଙ୍କର ଯାନବାହନ କ୍ଷେତ୍ରରେ ପ୍ରତିବନ୍ଧକ ଯୋଗ ରହୁଛି। ସେଥିପ୍ରତି ଜଗି ରହି ଚଳନ୍ତୁ। କୌଣସି ଦୁର୍ଘଟଣା ଭୟ ବା କୌଣସି ଅସ୍ତ୍ରୋପଚାର ବା କୌଣସି ରକ୍ତପାତ ଜନିତ ଆଘାତ ଦେଖାଦେବାର ସମ୍ଭାବନା ରହୁଛି। ଏଥିପ୍ରତି ସତର୍କ ରହିବେ। ବା ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ରୋଗ ବା କୌଣସି ଗୁପ୍ତାଙ୍ଗ ଜନିତ କଷ୍ଟ କିମ୍ବା ଶିରାଜନିତ କଷ୍ଟ ନେଇ ବହୁ ପ୍ରକାର କଷ୍ଟ ଅନୁଭବ କରିପାରନ୍ତି। ସେଥିପ୍ରତି ସଜାଗ ରହିବେ। ବିଶେଷ କରି ଆପଣଙ୍କର ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ପ୍ରତ୍ୟହ ଗାଈ, କୁକୁର ଏବଂ କୁଆକୁ ପ୍ରଥମ ଖାଦ୍ୟ ପାକ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଶିବ ପାର୍ବତୀଙ୍କର ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଏହାପରେ ରହିଲା ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଚିତ୍ରା ନକ୍ଷତ୍ର ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ଶତ୍ରୁ ବୁଦ୍ଧି ବଢିବ, ଅନ୍ୟକୁ ବିଶ୍ୱାସ ଏବଂ ଭରସା କରି ପ୍ରତିଘାତ ପାଇବେ। କର୍ମକ୍ଷେତ୍ରରେ ସନ୍ତାନ ସନ୍ତତି ନେଇ ଆପଣ କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା ବଢିବ। ମାତୃସ୍ଥାନୀୟ ବା ମାଙ୍କର କ୍ଷେତ୍ରରେ କୌଣସି ପ୍ରକାର କଷ୍ଟ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ମତଦ୍ୱନ୍ଦ୍ୱ ଦେଖା ଦେଇପାରେ ଏବଂ ଗୁପ୍ତ ଶତ୍ରୁତା ବଢିବାର ବହୁ ସମ୍ଭାବନା ରହୁଛି। ସନ୍ତାନ ସନ୍ତତି କ୍ଷେତ୍ରରେ ଚିନ୍ତିତ ରହିବେ ଏବଂ କର୍ମକ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବେ, ଶତ୍ରୁତା ବଢିଯିବ, ମତାନ୍ତର ଦେଖାଦେବ, ନିଜର ଇଚ୍ଛାତନ୍ତ୍ର ଉପରେ ପ୍ରତିବନ୍ଧକ ସୃଷ୍ଟି ହେବ। ବେପାର ବାଣିଜ୍ୟରେ ନିଜର ଆତ୍ମବଢ଼ାଇବା ଦେଖାଇବାକୁ ଯାଇ ନିଜେ ଧୋକା ମାନେ ଘାଟା ଖାଇବେ, ଅର୍ଥାତ୍ ଲସ୍ ହେବ ଏବଂ ନିଜର କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବାର ବହୁତ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବେ। ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼ିବ, ଋଣ ଭାର ବଢିଯିବ। ସାମୟିକ ଦୁର୍ଘଟଣା, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଅପଦସ୍ଥ ହେବାର ବହୁତ ସମ୍ଭାବନା ରହୁଛି। ବିବାହ ବିଳମ୍ବ ଦେଖାଦେବ, ବିବାହ କ୍ଷେତ୍ରରେ ମଧ୍ୟ ଶତ୍ରୁତା ବଢିବ। ରାଜନୈତିକ ଏବଂ ଧର୍ମାନୁଷ୍ଠାନିକ କ୍ଷେତ୍ରରେ ବ୍ୟସ୍ତତା ରହିବେ ଏବଂ ପୁଞ୍ଜି ନିବେଶ କରିବେ, କିନ୍ତୁ ଅପଦସ୍ଥ ହେବେ। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତା ସହିତ ଯଦି ପାରନ୍ତି ଗାଈ, କୁକୁର, କୁଆକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପ୍ରାପ୍ତ ହେବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ନୂତନ କାର୍ଯ୍ୟକ୍ରମକୁ ନେଇ। ରହୁଛି, ନମସ୍କାର।